ସମୟ ଆଏସି, ଖରାପ ଲୋକମାନେ ଜୀବନ ଥି ଆଇବେ। ବୁଝିହେଉଛି? ଯେତେ ସବୁ ଭୂତେନ, ପେତେନ, ପିଶାଚେନ, ଡାଏନ, ଚିରଗେନ, ଇ ସବୁ ଯୋଗିନୀ, ମାନେ ନେଗେଟିଭ ଯୋଗିନୀ, ଏନ୍ତା ଏନ୍ତା ଜାତିର ଟୁକେଲ ହଉ କି ପିଲା ହଉ, ବୁଇ ମାନେ ହଉନ୍ କି ପିଲାମାନେ ହଉନ୍, ତମର ଜିନ୍ଦଗି ଥି ଆଇବେ। ଆସିକିନା କାଣା କରବେ? ସେମାନେ ଅଶାନ୍ତି, ତମକେ ଅଶାନ୍ତି ଦେବେ। ସେମାନେ ଖରାପ, ତମକେ ଖରାପ କରବେ। ସେମାନେ ପାପି, ତମକେ ପାପ ଲାଣକେ ଆଣବେ। ତମେ କେଡ଼େ ବଡ଼ ବାବା ମବା ଟାବା କାବା ଢାବା ହେଇଥାଅ କିନି, ସେମାନେ ତମକେ ଆସିକିନା ଏନ୍ତା ରାସ୍ତା ଥି ପକାବେ, କିଛି ବି ମାଧ୍ୟମ ଥି, ସମ୍ମୋହନ ବଶୀକରଣ ଠୁ ଆରମ୍ଭ କରିକିନା ମୋହନୀ ବିଦ୍ୟା ପର୍ଯ୍ୟନ୍ତ ତାଙ୍କର ନେ ସେସବୁ ଥିବା। ପିଲା ହଉ କି ଟୁକେଲ ହଉନ୍, ସେମାନେ ତମକେ ଖୁଆଇବା ମାଧ୍ୟମରେ ଦଉନ୍, ଶୁଙ୍ଘାବା ମାଧ୍ୟମରେ ଦଉନ୍, ଛୁଇଁବା ମାଧ୍ୟମରେ ଦଉନ୍, ଦେଇଦେବ କି ନି, ସେନେ ଭଲ ଭଲ ଲୋକ ବି ତମକେ କଥା ବୁଝାବେ। ବଢ଼ିଆ ଏକଦମ ପିଣ୍ଟୁ ପୁଣିଆ ବାଗେର ଲୋକ ଆଇବା, ଏ ଦାଦା, ଇଟା ପେତେନଟା ବୋ, ଇତାର ପଛେ ନି ପଡ଼ ବାବା, ତୁଇ ବେଶୀ ଜାଣିଛୁ କହେବା। ଯେତେବେଲେ ମରେଇ ହେବା, ଫାଟିକିନା ଫୁଲ ହେବା, ହେତେବେଲେ ମନେ ପଡ଼ବା, ପିଣ୍ଟୁ ପଣ୍ଡା ଠିକ୍ କହିଥିଲା ବୋ, ମୁଇଁ କଥାଟା ନି ମାନଲି, ଆଜ୍ ଫାଟୁଛେ ମୋର୍, ମରି ଯାଉଛେ, ବୁଝିହଉଛି କି ନି? ଆଚ୍ଛା, କେତେବେଲେ ଆଇଲା ତମର, ଯେତେବେଲେ ବେଡ୍ ପିରିୟଡ଼ଟା ଆଇଲା, ଶନି ସାଢେଶାଟି ଆରମ୍ଭ ହେବା, ଶନି ମହାଦଶା ଲାଗୁଥିବା, ଶନି ଢୈୟା ଲାଗୁଥିବା ଏବଂ ସେ ସମୟରେ ଶନି ବକ୍ରି ହେଉଥିବା। ଯଦି ବକ୍ରି ଅବସ୍ଥା ହେଇଛେ, ବକ୍ରି ମାନେ ପୂର୍ବଜନ୍ମ ପେଣ୍ଡିଂ କର୍ମ, ଯାହାର ପୂର୍ବ ଜନ୍ମରେ ଖାଇଥିବ ସେମାନେ, କିମ୍ବା ପୂର୍ବ ଜନ୍ମରେ ଅଧା କାମ ବାକି ରଖିଦେଇଥିବ, ସେମାନେ ଇ ଜନ୍ମ ଥି ମନୁଷ୍ୟ ରୂପ ନେଇକିନା ଆଇବେ। ତମର ନେ ତାଙ୍କର କାମ ସରଲା ମାନେ ୟା ତ ପଲାବେ, ନହେଲେ ମରିଯିବେ। ଠିକ ଅଛି? ତ ସେମାନେ ନିଜେ ଟେନସନର ପିଟୋରା, ତମର ଲାଇଫ ଥି ଆଇଲେ ତମକେ ବି ଟେନସନ ଦେବେ, ଅଶାନ୍ତି କରବେ, ବିପତ୍ତି କରବେ, ତମକେ ଠକବେ, ତମକେ ବ୍ଲାକମେଲ କରବେ, ତମର କମଜୋରି ମାନକେ ଜାନବେ, ଆଉ ଲାଷ୍ଟ ତମକେ ଲୁଟବେ, ଠକବେ, ଖାଇବେ, ଫସବେ, ତମରି ଖାଇବେ, ତମରି ମୁଡ଼େ ରହିବେ, ତମର ମୁଡ଼େ ହଗବେ। ତମେ ତାଙ୍କେ ଦୟା କରିଥିବ, ନିଜେ ନି ଖାଇକିନା ଖୁଏଇଥିବ, ପିଏଇଥିବ, ରଖିଥିବ, ତାଙ୍କେ ରକ୍ଷା କରବାକେ ଚେଷ୍ଟା କରୁଥିବ, ସେଇମାନେ ନ ତମର ଡେସ୍ରେ ଭଲସେ କିଲା ଠୁକବେ ଆଉ ତାପରେ ଯିବେ। ଇଟା ତାଙ୍କର ଦୋଷ ନୁହେଁ। ତମେ ଯେନ୍ ତାଙ୍କେ କହୁଛ କି ନି, ଏନ୍ତା ଏନ୍ତା କଲା, ତାର ଦୋଷ ନୁହେଁ।
ତାର ଦୋଷ ମୁଇଁ କେନ୍ କହିଲି? ତାର ଗ୍ରହ ନକ୍ଷତ୍ର ବୋଇଲି।
ତାର ଗ୍ରହ ନକ୍ଷତ୍ର ନୁହେଁ। ତାର ଗ୍ରହ ନକ୍ଷତ୍ର କାଏଁ? ସେ ତ ସେଇ ଯୋଗରେ ଜନ୍ମ ହେଇଛେ। ଦେଖବ, କେତେ କିଛି ଲୋକ ପେତେନ ଜନ୍ମ ହେଇଥାନ୍, ଡାଏନ ଜନ୍ମ ହେଇଥାନ୍, ସେମାନେ ରକ୍ତ ଚୁଷନ୍, ସେମାନେ ଜନ୍ମ ହେଇଛନ୍ ସେଇ ଭିତରେ। ତମେ କାଏଁ ଯେ ସେନେ ଫସଲ? ତମେ ଫସଲ କାଏଁ ଯେ ନା ତମର ବର୍ତ୍ତମାନ ବେଡ୍ ଟାଇମ୍ ହେ। ଯେତେବେଲେ ତମର ବେଡ୍ ଟାଇମ୍ ପାର ହେଇଯିବା, ତମେ ସେନୁ ବାହାରି ଗଲ, ତମର ସବୁ ଠିକ ଠାକ ଚାଲନେ ଲାଗବା, ବଢ଼ିଆ ସେ ଚାଲବ, ଭଲସେ ରହିଯିବ। ସେଇ ଟାଇମ୍ ପିରିୟଡ଼ଟା ଜୀବନ ଥି ପ୍ରତ୍ୟେକ ଲୋକର ଆଏସି। ଯଦି ସେ ବୁଝି ନି ପାରଲା, ତାହେଲେ ସିଏ ଗୋଟେ ବଡ଼ କୌଣସି ଗୋଟେ ଗୁରୁ କିମ୍ବା ଲୋକର ଯଦି ଦୟା ଥି, ଆଶୀର୍ବାଦ ଥି ଆଇଲା, ତାଙ୍କର ପୂଜା ପାଠ ଜପ ତପ ଯଦି କଲା ଏବଂ ମାଙ୍କର ଶରଣାପନ୍ନ ଯଦି ହେଲା, ତାହେଲେ ମା ସେନୁ ରକ୍ଷା କରିକିନା ବାହାର କରିଦେସି, ତାଙ୍କର ଏନର୍ଜି ମାନକେ ଖାଇଦେସି ଆଉ ତମକେ ବଞ୍ଚେଇ ଦେସି।